ନମସ୍କାର ସାଙ୍ଗମାନେ, ସ୍ମିତାଶ୍ରୀ ହେରିଟେଜକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ନିଜ ନିଜ ଘରେ ଭଲରେ ଥିବେ ଓ ଖୁସିରେ ଥିବେ। ଆଜି ମୁଁ ବି ବହୁତ ଖୁସି ଅଛି, କାରଣ ସ୍ୱାମୀ କହିଲେ ଟିକେ ମଟନ୍ ଝୋଳ ବନେଇବା ଚାଲୁନୁ। ମୁଁ ଖୁସି ହେଇ କହିଲି, ହଁ ହଁ, ଚାଲ ମଟନ୍ ଝୋଳ ବନେଇବା। ତମେ ଯାଇକି ମଟନ୍ କିଣିକି ନେଇ ଆସ, ତାପରେ ଆମେ ମିଶିକି 2 ଜଣ ମଟନ୍ ଝୋଳ ବନେଇଦେବା। ତାପରେ ମୋ ସ୍ୱାମୀ କହିଲେ, ମୁଁ କାହିଁ ଏକା ଯିବି ମଟନ୍ ଆଣିବାକୁ, ତୁ ବି ଚାଲ ମୋ ସାଙ୍ଗରେ, ମଟନ୍ ନେଇକି ଆସିବା। ତ ଆମେ 2 ଜଣ ବାହାରିଗଲୁ ମଟନ୍ ଆଣିବାକୁ। ମଟନ୍ ଆଣିବାକୁ ଯାଇକି ମାର୍କେଟରେ ଟିକେ ବୁଲାବୁଲି ବି କଲୁ। ବୁଲାବୁଲି କରିସାରିବା ପରେ ମଟନ୍ ଧରି ଘରକୁ ଆସିକି ପହଞ୍ଚିଲୁ। ତାପରେ ଘରକୁ ଆସିକି ମୁଁ କେମିତି କ'ଣ ମଟନ୍ ବନାଉଛି, ଆସନ୍ତୁ ଆଗକୁ ଭିଡ଼ିଓରେ ଦେଖିବା। ତ ମୁଁ ମାର୍କେଟରୁ ଆସିକି ଫଟାଫଟ ରୋଷେଇ ଘରକୁ ଆସିକି ରୋଷେଇ ଷ୍ଟାର୍ଟ କରିଦେଲି। ଆଉ ମୁଁ 1 କେଜି ମଟନ୍ ହିସାବରେ ସବୁ ଆବଶ୍ୟକୀୟ ସାମଗ୍ରୀ ନେଇଯାଇଛି। ମଟନ୍ଟିକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ମୁଁ ଷ୍ଟାର୍ଟ କରିଦେଲି ପିଆଜ କାଟିବାରୁ। ପିଆଜକୁ ଭଲ ଭାବରେ ସରୁ ସରୁ କରି ଲମ୍ବା ଲମ୍ବା କରି କାଟିଦେଲି। ତାପରେ ଆଳୁକୁ ଭଲ ଭାବରେ ଧୋଇକି ତାକୁ 2 ଖଣ୍ଡ ଲେଖା କରିଦେଲି, କାରଣ କଞ୍ଚା ଆଳୁ ହିଁ ମୁଁ ପକାଇବି, କାରଣ ଭଜା ଆଳୁ ମୋତେ ମଟନରେ ଭଲ ଲାଗେନି କି ମୋ ସ୍ୱାମୀଙ୍କୁ ବି ଭଲ ଲାଗେନି। ତ କଞ୍ଚା ଆଳୁ ହିଁ ମୁଁ ବ୍ୟବହାର କରିବି। ତାପରେ ମୁଁ ଯେଉଁ ଅଦା ରସୁଣ ଛଡ଼େଇକି ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ସେଥିରେ ପିଆଜ ଫାଳେ ବି ପକାଇବି। ଆଉ ରସୁଣର ପରିମାଣ ମୁଁ ଅଦାର ପରିମାଣ ଠାରୁ ଟିକେ ଅଧିକା ରଖିଛି। ତାପରେ ମୁଁ ତାକୁ ଗ୍ରାଇଣ୍ଡରରେ ନେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଯେଉଁ ମୁଁ ମଟନକୁ ଧୋଇକି ରଖିଥିଲି, ତାକୁ ନେଇ ଆସିକି ସେଥିରେ ସୋରିଷ ତେଲ, ଲୁଣ, ହଳଦୀ ଆଉ ସେଇ ଅଦା ରସୁଣ ପେଷ୍ଟକୁ ପକାଇକି ଭଲ ଭାବରେ ମ୍ୟାରିନେଟ୍ କରିକି ଟିକେ ରଖିଦେବି। 20-30 ମିନିଟ୍ ପରେ ମୁଁ ପୁଣି ରୋଷେଇ ଘରକୁ ପଳେଇ ଆସିଲି ରୋଷେଇ କରିବା ପାଇଁ। ତାପରେ ମୁଁ ସବୁଯାକ ସାମଗ୍ରୀକୁ ରେଡ଼ି କରିଦେଲି, ଯାହା ଯାହା ମୋତେ ରୋଷେଇ କରିବା ପାଇଁ ଦରକାର। ତ ମୁଁ ପ୍ରେସର କୁକର୍ରେ ଯେହେତୁ ରୋଷେଇ କରିବି, ମୁଁ ଗୋଟେ ପ୍ରେସର କୁକର୍କୁ ନେଇକି ଆଗ ଗ୍ୟାସ୍ ଉପରେ ବସେଇଦେବି। ପ୍ରେସର କୁକର୍ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେବି। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ଟିକେ ଚିନି ପକାଇବି। ଚିନି ପକାଇବି କାରଣ ମଟନର କଲର୍ଟା ବହୁତ ଭଲସେ ଆସିବ। ଚିନି ହେଇସାରିଲା ପରେ ସେଥିରେ ଗୋଟା ମସଲା ପକାଇବି। ତାପରେ ପିଆଜ ପକାଇକି ଭଲସେ ତାକୁ ସନ୍ତୁଳିବି। ପିଆଜକୁ ତେଲରେ ଭଲ ଭାବରେ ଭାଜିବି, ଆଉ ଯେମିତିକି ପିଆଜର ରଙ୍ଗ ଟିକେ ବଦଳିଯିବ। ଏବେ ଦେଖୁଥିବେ, ପିଆଜର ରଙ୍ଗ ଏପର୍ଯ୍ୟନ୍ତ ବଦଳିନି। ଧୀରେ ଧୀରେ ଭାଜିଲା ପରେ ପିଆଜର ରଙ୍ଗ ଟିକେ ବ୍ରାଉନ୍ କଲର୍ ହେଇଗଲା। ତ ଏବେ ମୁଁ ସେଥିରେ ଲୁଣ ପକାଇବି, ତାପରେ କଲର୍ ଲଙ୍କାଗୁଣ୍ଡ ପକାଇବି ଆଉ ହଳଦୀ ପକାଇବି। ଆବଶ୍ୟକତା ଅନୁସାରେ ପକାଇବି, କାରଣ ମୁଁ ମଟନରେ ଅଲରେଡ଼ି ପକାଇ ସାରିଛି। ଆଉ ଏସବୁ ପକାଇ ସାରିଲା ପରେ ଟିକିଏ ହାଲକା ଆଞ୍ଚରେ ମୁଁ ୟାକୁ ଭାଜିଲା ପରେ ଆଉ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି ପିଆଜରେ, ତାକୁ ବି ମୁଁ ପକାଇଦେବି। ତାପରେ ପିଆଜରେ ତାକୁ ପକାଇ ସାରିଲା ପରେ ଭଲସେ ମସଲାକୁ ଗୋଳେଇ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ କଷିବି। ଆଉ ମଝିରେ ମଝିରେ ମସଲାକୁ ଢାଙ୍କିଦେବି, ଯେମିତି ମସଲାଟା ଟିକେ ସିଝିଯିବ। ତାପରେ ମସଲା ସିଝିକି ତେଲ ଉପରକୁ ଉଠିଲା ପରେ ମୁଁ ସେଥିରେ ମଟନ୍ ପକାଇବି। ଆଉ ମଟନ୍କୁ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଥିଲି ତେଲ, ଲୁଣ, ହଳଦୀରେ, ଆପଣଙ୍କୁ ଦେଖେଇଥିଲି। ତାପରେ ମୁଁ ମଟନ୍ ପକାଇବା ସମୟରେ ମୋ ସ୍ୱାମୀଙ୍କୁ ଟିକେ ଡାକିଲି ଆଉ ମୁଁ ଧୀରେ ଧୀରେ କରି ମଟନ୍କୁ ସବୁ ପକାଉଥିଲି। ଆଉ ମୋ ସ୍ୱାମୀଙ୍କୁ କହିଲି ଟିକେ ମଟନ୍କୁ ଭଲସେ ଗୋଳେଇବା ପାଇଁ। ସେ ଗୋଳେଇ ଦେଇକି ଟିକେ ପଳେଇଲେ। ତାପରେ ମୁଁ ମଟନ୍କୁ ନିଜେ ଗୋଳେଇଲି। ମଟନ୍କୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇଲି, ଯେମିତି ସବୁଯାକ ମସଲା ଆଉ ମଟନ୍ ଗୋଳେଇ ହେଇଯିବ। ତାପରେ ମଟନ୍କୁ ଟିକେ ଢାଙ୍କିଦେଲି। ମଟନ୍କୁ ଢାଙ୍କିଲା ପରେ ମଟନ୍ରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲା। ତାପରେ କଷିଲି, ଯେମିତିକି ପାଣି ଶୁଖିକି ତେଲ ଉପରକୁ ଉଠିବ। ତାପରେ ମୁଁ ଯେଉଁ ଆଳୁକୁ ଧୋଇକି କାଟିକି ରଖିଥିଲି, ତାକୁ ବି ମଟନ୍ରେ ପକାଇଦେବି। ଆଉ ମଟନ୍ରେ ପକାଇ ସାରିକି ତାକୁ ଭଲ ଭାବରେ ଗୋଳେଇକି ଆଉ ଟିକେ ଟାଇମ୍ ପାଇଁ ମଟନ୍କୁ ଭଲସେ କଷିବି, ଆଉ ଯେମିତି ମସଲା ସବୁ ମଟନ୍ ଭିତରକୁ ଆଉ ଆଳୁ ଭିତରକୁ ଯିବ। ମଟନ୍ଟାକୁ କଷିବା ସମୟରେ ମୁଁ ଉଷୁନା ଭାତ ବି ଟିକେ ବନେଇ ଦେଇଥିଲି। ଆଉ ତା ଭିତରେ ମଟନ୍ଟା ବି ମୋର ଭଲସେ କଷି ହେଇଗଲା। ଆଉ ଦେଖିପାରୁଥିବେ, ମଟନ୍ର ଜଳୀୟ ଅଂଶ ସବୁ ଶୁଖିଗଲାଣି ଆଉ ଉପରକୁ ପୁରା ତେଲ ଉଠି ଆସିଲାଣି। ଆଉ ଏବେ ମୁଁ କ'ଣ କରିବି ନା, ଟିକେ ପାଣି ଗରମ କରିକି ସେଥିରେ ଦେଇଦେବି। ଗରମ ପାଣି ଦେଲେ ଜଲ୍ଦି ମଟନ୍ଟା ଫୁଟିଯିବ। ଆଉ ମଟନ୍ଟା ଫୁଟି ସାରିଲା ପରେ ସେଥିରେ ମୁଁ ପ୍ରେସର କୁକର୍ରେ 2ଟା ସିଟି ଦେଇଦେବି। ତ ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବି ଆଉ ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେବି। 2ଟା ସିଟି ହେଇସାରିଲା ପରେ ମୁଁ ପ୍ରେସର କୁକର୍ ଢାଙ୍କୁଣୀକୁ ଖୋଲିବି। ଆଉ ଖୋଲି ସାରିକି ଦେଖିବି ଯେ ମଟନ୍ଟା ମୋର ସିଝିଛି କି ନାହିଁ। ତ ସେଥିପାଇଁ ମୁଁ ଆଗ ଗୋଟେ ଖଡ଼ିକା ନେଇକି ମଟନ୍ଟାକୁ ଭଲସେ ଆଗ ଗୋଳେଇବି। ତାପରେ ମୋ ସ୍ୱାମୀଙ୍କୁ ଟିକେ ଡାକିଲି। ସ୍ୱାମୀଙ୍କୁ ଡାକିକି କହିଲି, ଟିକେ ଟେଷ୍ଟ କରିକି କୁହ ସିଝିଛି କି ନାହିଁ। ସ୍ୱାମୀ ଟେଷ୍ଟ କରିକି ଟିକେ କହିଲେ, ଆଉ ସିଝିଛି ତ ବହୁତ ବଢ଼ିଆ ସେ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି, ଆଉ ଭୋକ ସମ୍ଭାଳୁନି, ଜଲ୍ଦି ବାଢ଼େ। ତ ମୁଁ ଫଟାଫଟ ଯାଇ ଘର ତିଆରି ଗରମ ମସଲା ସେଥିରେ ପକାଇଦେଲି। ଗରମ ମସଲା ପକାଇ ସାରିକି ତାକୁ ଭଲସେ ଆଉ ଥରେ ଗୋଳେଇ ଦେଲି। ଆବଶ୍ୟକତା ଅନୁସାରେ ଝୋଳ ରଖିକି ମୁଁ ମଟନଟିକୁ ଗ୍ୟାସରୁ ଓହ୍ଲେଇ ଦେଲି। ଦେଖିପାରୁଥିବେ ସାଙ୍ଗମାନେ, ମଟନ୍ ଝୋଳଟି ମୋର ପୁରା ରେଡ଼ି ହେଇଯାଇଛି। କଲର୍ଟି ବି କେତେ ସୁନ୍ଦର ଆସିଛି। ଆଉ ତାପରେ ମୁଁ ଗୋଟେ ଗିନାରେ ମଟନକୁ ପରସି ଦେଲି। ତାପରେ ସ୍ୱାମୀଙ୍କୁ ଯାଇକି ଡାକିଲି। ମୁଁ କହିଲି, ଆସ, ମୁଁ ବାଢ଼ି ଦେଉଛି, ଗରମ ଗରମ ଉଷୁନା ଭାତ ସହିତ ମଟନ୍ ଝୋଳର ମଜା ନେବା। ତାପରେ ଆମେ ସାଙ୍ଗ ହେଇକି ଖାଇଲୁ। ଆମକୁ ତ ମଟନ୍ ଝୋଳଟି ବହୁତ ପସନ୍ଦ ଆସିଥିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ମୋର ଦେଖାହେବ। Good bye, thank you.